ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି ପ୍ରାୟ 10ଟା ଆଉ ଅଲରେଡ଼ି କାମ ସବୁ ସରିଗଲାଣି। ଆମେ ତ ଭୋରୁ ଭୋରୁ ଆସିକି ପହଞ୍ଚିଲୁ, ତ ସେଥିପାଇଁ କି ଆଜି ମୋର ଛୁଟି ଆଉ ବୋଉ ସବୁ କାମ କରିଦେଇଛନ୍ତି। ଆଉ ରୋଷେଇରେ ବି ଡାଲି, କୋବି ଆଳୁ ଭଜା, ଶାଗ ଭଜା ଏମିତି ବନେଇଛନ୍ତି। ଆଉ ରାମ ଆଉ ରାମର ବାବା ଶୋଇଛନ୍ତି, ବଟ୍ ମୁଁ କହିଲି କି ଗାଧୁଆ ପାଧୁଆ ସାରିଦିଏ, ଏକାଥର ଟିକେ ରେଷ୍ଟ କରିବି। ତ ସେଥିପାଇଁ କି ଏବେ କାମ ସରିଲା, ଗାଧୁଆ ପାଧୁଆ କାମ ସରିଲା, ତ ଆସିଗଲି ଟିକେ ଭ୍ଲଗ୍ ବନେଇବାକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଦେଖନ୍ତୁ, ଗାଁରେ ଶୀତ ଦିନ ହେଲେ ବି ସୁଦ୍ଧା କେତେ ଜୋରେ ଝାଳ, 10ଟା ସୁଦ୍ଧା ଏତେ ଜୋରେ ଝାଳ ହେଇଯାଉଛି ଆଉ ଗରମ ବି ହେଉଛି। ତ ରାମ ଆଉ ପ୍ରେମ ବାବା ଶୋଇଛନ୍ତି, ରାମର ବାବା ବି ଶୋଇଛନ୍ତି। ବୋଉ ଆଜି ସବୁ କାମ ସାରିଲେ। ଆଉ ଦେଖନ୍ତୁ, ମୋ ଚୁଟି ବି ମୋ ସାନ ବୋଉ କୁଣ୍ଡେଇ ଦେଲେ ଚୁଟି, ମାନେ ମୋର ସାନ ଶାଶୁ କୁଣ୍ଡେଇ ଦେଲେ ଚୁଟି। ଆଉ ମଝିଆ ବୋଉ ବି କହିଲେ କି ମୁଁ ପୁଅକୁ ରଖିଛି, ତୁ ଯା ଗାଧେଇକି ଆସିବୁ। ବୋଉ ବି ସବୁ ରୋଷେଇବାସ କରିଦେଲେ। ସତ କଥା, ସମସ୍ତେ ମିଳିମିଶିକି ରହିଲେ ଏହି ହେଉଛି ସବୁ ସୁବିଧା। ତା ଛଡ଼ା ବୋଉମାନେ ମୋତେ ହେଲ୍ପ କରିଦେବାରୁ ମୁଁ 9ଟା ସୁଦ୍ଧା ଶୋଇକି ଉଠି ସାରିଲିଣି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଜିର କ'ଣ କ'ଣ କେମିତି ସବୁ ଏନ୍ଜୟ ହେଉଛି। ଆମେ ଯେହେତୁ ଆସିଛୁ, ତ ସେଇ ଖୁସିରେ ଆମ ଘରକୁ ଆସିଥିଲେ ବୋଉ ଆଉ ବଡ଼ ବୋଉ, ନନା, ଜୀବନ, ସାଇନ, ଦୀପୁ ଏମିତି ଆସିଥିଲେ। ତ ସେମାନଙ୍କ ସହିତ ରାମ ଆଉ ପ୍ରେମ ମଜାମସ୍ତି କରୁଛନ୍ତି। ରାମ ତ ଫାଷ୍ଟ ଫାଷ୍ଟ କାହା ପାଖକୁ ଯାଉନଥିଲା, ତ ଏବେ ଟିକେ ଗଲାଣି। ତା ଛଡ଼ା ଭିଡ଼ିଓ ଏଡ଼ିଟିଂ କରିବାକୁ ବହୁତ ଲେଟ୍ ହେଇଗଲା। ତ ଏପଟରେ ରୋଷେଇବାସ ମଧ୍ୟ ମୁଁ ଚଲେଇଛି। ଛୁଇଁ ଆଳୁ ଭଜା ହେଇଥିଲା ଆଉ ଡାଲମା ହେଇଥିଲା। ଏପଟରେ ଭାତ ବସିଛି, ପନିର ମଧ୍ୟ ହେଇଥିଲା। ମୋ ନନା ମୋତେ କେତେ ହେଲ୍ପ କରିଦେଉଛନ୍ତି ଦେଖନ୍ତୁ। ମୁଁ ଚିକେନ୍ ବନାଉଥିଲି, ନନା ଆସି ଟିକେ ଗୋଳେଇ ଦେଉଛନ୍ତି। ତ ଏପଟରେ ପନିର ମଧ୍ୟ ହେଇଛି ଆଉ ଡାଲମା ହେଇଛି, ଛୁଇଁ ଆଳୁ ଭଜା ଆଉ ସାଲାଡ଼ ମଧ୍ୟ କରିବି ବୋଲିକି କାକୁଡ଼ି କାଟି ଦେଇଥିଲି। ଏମିତି ସବୁ ଥିଲା। ତ ଏପଟରେ ଦୁଇ ସମୁଦୁଣୀ ବସିକି କଥା ହେଉଥାନ୍ତି ଆଉ ପ୍ରେମ ବାବା ତାଙ୍କର ଖେଳୁଥାନ୍ତି। ଆଉ ସାଙ୍ଗ ହେଇକି ରାମର ବାବା ଆଉ ନନା ସମସ୍ତେ ଖାଇଲେ। ତା ଛଡ଼ା ତାପରେ ବି ମଧ୍ୟ ଆମେ ଖାଇଲୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ କି ବୋଉ ରାତିରେ ଖାଇଲାନି। ଆଉ ଆଉ କ'ଣ କହିଲୁ? ଆଇ ପାଖରେ ଆଇ ସାଙ୍ଗରେ ଗାଁକୁ ଯିବା, ମାମୁଁ ଘରକୁ। ତୋ ପାଇଁକି ଆସିଛନ୍ତି, ତତେ ଦେଖିବାକୁ ଆସିଛନ୍ତି, ତତେ ଦେଖିବାକୁ ଆସିଛନ୍ତି। କିଏ ଆସିଛନ୍ତି? କିଏ ଆସିଛନ୍ତି? ବାପୁଲ ହସ ହକୁ। ପ୍ରେମ ବାବା ଯେହେତୁ ନୂଆ, ତ ସେଥିପାଇଁକି ପରିବା ଭାର ଯେଉଁ ଆସେ ନା, ଆଣିଥିଲେ ଆଉ ମିଠା ଆଣିଥିଲେ। ପରିବାରେ କଦଳୀ, କାକୁଡ଼ି, ପୋଟଳ, ବାଇଗଣ, କୋବି, ଟମାଟୋ, ଧନିଆ ପତ୍ର ଦରକାର, ମୋ ନନା ନେଇକି ଆସିଥିଲେ। ଆଉ ଆଳୁ, କଦଳୀ ଯେଉଁ ଫେଣା ଆସିଥିଲା, ତାପରେ କଖାରୁ ହେଇ ଥୁଆ ହେଇଛି। ମୁଁ ଏପଟେ ରାମ ବାବାଙ୍କର ପ୍ରେସର୍ କୁକର୍ ଦେଖୁଥିଲି, କେତେ ଅଳିଆ ହେଇଯାଇଛି। ତ ମୋତେ ଖେଚେଡ଼ି ବି ବନେଇବାର ଅଛି ଏଇଥିରେ। ତା ଛଡ଼ା ଆମ ଘରକୁ ମଧ୍ୟ କବି ଦିଦି ଆସିଥିଲେ ପ୍ରେମ ବାବାକୁ ଦେଖିବାକୁ, ଆଇସ୍କ୍ରିମ୍ ଆଉ ଡ୍ରେସ୍ ମଧ୍ୟ ନେଇକି ଆସିଥିଲେ। ତ ମିଠା ବି ନେଇକି ଆସିଥିଲେ। ଏସବୁ ଭିଡ଼ିଓ ମୁଁ ବନେଇ ପାରିନି, ବଟ୍ ପରେ କେତେବେଳେ ବନେଇବି ବନେଇବି ବୋଲି ଭାବିଛି, ହେଲେ ବନେଇ ପାରିନି। ଆମର ଭଣଜା ମଧ୍ୟ ଆସିଥିଲେ। ଆଉ ଏପଟରେ ରୋଷେଇ ତ ଦ୍ୱିପହରେ ଯାହା ହେଇଥିଲା, ତ ଏବେ ଡିନର୍ ପାଇଁକି ପିଠା ବନେଇ ନେଉଛି। ତ ପିଠା ସହିତ ତରକାରୀ ଆଉ ଛେନା ମୁଡ଼କି ମଧ୍ୟ ଖିଆ ହେବ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ଟା ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, thanks for watching.